ଏଠିକା ଚା କେମିତି ବନାନ୍ତି ଶିଖେଇବା। ଆ ଆ, ମୁଁ ଶିଖେଇବା, ଚା କେମିତି ବନାନ୍ତି ଶିଖେଇବା। ଆସେ। ମତେ ଆସେ ତ ଶିଖେଇବା। ଆସେ। ଚା ବନେଇବା ଚା। ବଞ୍ଚିକି ତ ଆଇଛି ଆଉ ଚା ଟିକେ ପିଇଛି। କୁଆଡ଼େ ଗଲା ଏ ଚା ପତି ଫତି କୁଆଡ଼େ? ଆରେ ଶିଖେଇବି ଆ। ତୁ ମୋ ହାତରୁ ଚା ପିଇବୁ, ବିଶ୍ୱାସ କର, ଜିନ୍ଦଗି ଭରି ୟାଦ ରଖିବୁ। ଘରେ ଯାଇକିନା କହିବୁ, ବାହାରକୁ ଯାଇକି ତାକୁ କହିବୁ ସାଙ୍ଗକୁ କି ମୋର ଗୋଟେ ସାଙ୍ଗ ଏମିତି ଗଲା, ଚା ବନେଇକି ଦଉଥିଲା ମତେ। ଗ୍ୟାସ୍ ଭାବୁ, ଚା ଦୋକାନଟା ଖୋଲିବି, ଭଲ ହବନି? ଚା ଦୋକାନଟା ଖୋଲିଲେ ଆମ ଭାଇ ଗୁଡ଼ା ସବୁ ଆସିବେ ସବୁ। ପ୍ରଥମେ ଆମେ ଗ୍ୟାସଟିକୁ ଲଗେଇବା, ତାପରେ କ୍ଷୀରଟାକୁ ସସ୍ପେଣ୍ଡରେ ଥୋଇବା ଗ୍ୟାସ୍ ଉପରେ, ବୁଝିଲୁ? ଏମିତି ହୁଏ ଚା। ତାପରେ ଆମେ ଚା ପତିଟା ସର୍ଚିଂ ସର୍ଚିଂ ଖୋଜିବା କୋଉଠି ଅଛି। ଚା ପତିଟା ରଖିଲି। ତାପରେ ଚିନି। ଚିନି ନାହିଁ କି ମମି? ଚିନି କେଇଠି ଅଛି? इसमें चीनी है क्या? ओके, ये चीनी है। सीखी सीखी सीखी। ଟିକେ ନଖ ଉଷୁମ ଗରମ କଲା ବେଳେ ଚା ଟିକେ ଗରମ କରିବା। ଏଟା ମୋ ବନେଇବା ପ୍ରୋସେସ ଏଟା। ତ ଟୋଟାଲ ଉପରେ ଉଡ଼ି ଦି ପୁରା। उसको रख। ଆଉ ଟିକେ ଗ୍ୟାସ୍ ଟିକେ ବଢ଼େଇ ଦବା, ଯେମିତି ଜଲ୍ଦି କ୍ଷୀରଟା ଗରମ ହବ। ଲଙ୍କାଗୁଣ୍ଡ ଟିକେ ପକେଇକି ଚାରେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ହଁ, ଫୁଟଣ, ଜିରା ଟିକେ କଣ ପକେଇବି। ମୁଁ ଜାଣେ ନା କାହିଁକି ତୋ ପାଖେ। ଆରେ ହଉନି ଗରମ। ଏ ଦେଖ, ଗରମ ହେଇଗଲା। ମୁଁ ଚା ବନେଇ ଭାଇମାନେ ଆସିକି ପିଇବ, ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ। ମାନେ ଖାଲି ମତେ ଶୋଧିବ, ଖାଲି ମତେ ଶୋଧିବ।
କରନି, କରନି।
ଆଁ?
ତମ ଥାଉ, କରନି।
କରନି କଣ? ତୁ ଖାଲି ଦେଖ, ଖାଲି ମୁଁ କେମିତି ବନଉଛୁ, ଖାଲି ଦେଖ, ଖାଲି ଶିଖ। ମାନେ ଏମିତି ଯେ ତୋ ଜୀବନରେ କେବେ ପିଇନଥିବୁ। ମାନେ ମୁଁ ଚା ବନେଇଦେବି, ଏଇଟା ଏଇଟା କମ୍ କମ୍ କମ୍। ଏଇଥିପାଇଁ ମୁଁ କହୁଛି ଉଠିପାରୁନି କାହିଁ ମୋ ଜୀବନରେ। ଆଉ ଘର ଲୋକଙ୍କର ସାଥ ନାହିଁ, ସପୋର୍ଟ ନାହିଁ। ଆଉ ତମେମାନେ କହୁଛ କି ମମି କାହିଁ ବ୍ଲଗରେ ଆସୁନି? ସିଏ ବ୍ଲଗରେ ଡାକିଲାଣି, ସେ ଆସୁନି, ମୁଁ କଣ କରିବି? ସେ ସଜବାଜ ହେଇକି ଆସିବ କେତେ। ଓ, ଏଇଟା ଟିକେ ଗରମ ହେଇଗଲେ ତା ଦେହରେ ପକେଇବା। ଆମ କଣ ଗ୍ୟାସ୍ ସ୍ଲୋ ହଉଛି କି? ଗରମ ହଉନି? କାହାକୁ କଣ ତେଜରାତି ଫେଜରାତି ପଡ଼େ କି? ତମେ ପକାଅ ତେଜରାତି ଫେଜରାତି? ତମେ ତେଜପତ୍ର, ତେଜପତ୍ର, ତେଜପତ୍ର ନା ତେଜପତ୍ର, ତେଜପତ୍ର ସେଟା ମୁଁ ପକାଇନି। ଲିମ୍ବ ପତ୍ର, ବିଛୁଆତି ପତ୍ର କୋଉ ଦିଟା ପକେଇନି। ଦେଖ, ଇଏ ହେଇଗଲା। ଏଇନା ମାନେ ଗୋଟେ ଚାମଚ। ୟେସ୍। ଚିନି ପକାବି? ଚିନି ପକା, ଚିନି ପକା, ଚିନି ପକା। ଦେଖିଲୁ, ବାସ୍ନା ଆସିଲା। ଉଫ୍, ଚା ପତି ପକଉ ପକଉ ବାସ୍ନା ଆସିଲା। ଭାବ କେମିତି ଟେଷ୍ଟଟା ହବ।
ବେଶୀ।
I am so much excited. ତୁ ଭାଗ୍ୟବାନ କି ମୋ ହାତ ତୁ ଚା ପିଉଛୁ। ଲାଇନ୍ ଲାଗୁଛି ମୋ ଘର ଆଗରେ, ଜାଣିଛୁ ତୁ?
ଆପଣ ବେଶୀ ମିଠା ପିଇବେ ନା?
ୟେସ୍, ମିଠା ପିଇବି। ୟେସ୍, I love ମିଠା।
ଢାଳିଦେବି ନା କଣ ସବୁ?
ଢାଳି ଦଉ ମାନେ ଆଉ 2 ଚାମଚ ପକଉନୁ।
ଆରେ, ସେତିକି ହବ ବେଶୀ।
ପକେଇଦେ, ପକେଇଦେ, ପକେଇଦେ। ସ୍ୱାଦ ଅନୁସାରେ ଚିନି ପକେଇବା କଥା। ମୋ ସ୍ୱାଦ ଟିକେ ଅଧିକା ଚିନି ଦରକାର ମତେ। ହୋ, ଏଇ ଚା ପିଇକି ଯିବୁ, ବିଶ୍ୱାସ କର, ତମ ଗାଁରେ ଯାଇକିନା କହିବୁ କି ଚା ବନେଇଥିଲା ଓଇ ଭିଲାନ।
ମୁଁ କହିବି ଗୋଟେ ଦୋକାନ କର ତମେ ତାପରେ।
ହଁ, କରିବି ତ। ଆଉ ଚା ଦୋକାନ କଣ ଖରାପ ନା କଣ? ଶୀତ ଦିନେ ବିଶ୍ୱାସ କର, ମାନେ ସେ ଲାଇନ ଗୋଟେ ଶୁଣୁ ଇନ୍ଦ୍ରେ, हम लड़के 5 रुपए का चाय पीने के लिए 50 का गाड़ी में तेल डाल के जाते हैं। 50 ଟଙ୍କା ତେଲ ଖର୍ଚ୍ଚ କରିକି ଆମେ ଟୋକା ଗୁଡ଼ା ଯାଉଛୁ 5 ଟଙ୍କାର ଚା ପିଇବା ପାଇଁ। ଭାବୁଛୁ ମାନେ ଚାର ଚାହିଦା କେତେ। ମୁଁ ସିନା ଚା ପିଏନି, ଖାଲି ଶୀତ ଦିନେ ପିଏ ଟିକେ ଟିକେ। ତୁ ଦେଖୁଥିଲୁ ଆସିକି। ଏଇ ଚା ହେଇଗଲା, ପୁରା ବାସ୍ନା ଆସୁଛି ନା। କିସ?
ଓ, ଏଇଟା ମୁଁ ଆପେଲ ଫାଷ୍ଟ କହିଲା, ମୁଁ ତ କଣ କହିଲି? ଆପଲ। କଣ ଖାଇବ? କଣ ଖାଇବ? ହେଁ?
Apple fruits. ସେଉ, ସେଉ।
ହଁ, ସେଓ।
ତୁ କଞ୍ଚା ଓଡ଼ିଆରେ କହି ତୁ ବୁଝିପାରୁନୁ ନା?
ସେଉ। ବାପ। ଆଚ୍ଛା, ତମେ ଗୁରା ହେଇଗଲଣି ନା ମୁଁ ଶଳା କଳା ହେଇଗଲିଣି?
ତୁ କଣ?
ଶଳା ରଙ୍ଗ ମୁଁ ଏ ଘର ଛୁଆ
ତୁ କଣ କଳା? ତୁ ଦିନ ମୁଁ ଆମେ ଘର ତ କିଏ କଳା ନାହାନ୍ତି, ତୁ କଳା କୋଉଠି ଅଛୁ?
ସେ ମୁଁ ଗାଡି ନେଇକି ଆସୁଥିଲି, ସେ ଆଗରୁ ଆଣି ଗୋଟେ ପିଟିଦେଲା। ଚା ବନା ଚାଲିଛି। ଆରେ, ଆପେଲଟା ଗୋଟେ କାଟିକି ଦଉନ।
ଆଣେ କାଟିବୁ, ଗୋଡ ହାତ ବିନ୍ଧିଲାଣି।
କିଛି ତ କରୁନ। ସେ ଟୋକା କୁଆଡେ ଗଲା? ହୁଁ, କାଟିଦବୁ। ଆଚ୍ଛା, ମମି ପଚାରୁଛି ଗାଡ଼ି କଣ ହେଇଛି?
ସବୁବେଳେ ୟେଲୋ କଲର ନାଇଟ୍ ପିନ୍ଧି, ସବୁବେଳେ ଡ୍ରେସ୍ ପିନ୍ଧିଥିଲୁ, ସେତେବେଳେ କହିଲୁ ବଦମାସ।
ମମି କହୁଛି ମୁଁ ଯେତେବେଳେ ୟେଲୋ କଲର ନାଇଟଟା ପିନ୍ଧିବି, ସେତେବେଳେ ତୁ ବ୍ଲଗ୍ କରିବା ପାଇଁ ପଳେଇ ଆସୁ।
Yellow, yellow.
Yellow, yellow.
ତୋର ଯାହା ଦରକାର ପିନ୍ଧୁ ଶାଢୀ ସବୁବେଳେ କଣ?
ହଁ, ମୁଁ ତ ପିନ୍ଧିବି। ଗୋଟେ ଦିନ ମୋର ଗୋଟେ ଭାରି ଇଚ୍ଛା ଅଛି, ମୁଁ ଗୋଟେ ଝିଅ କ୍ୟାରେକ୍ଟର କରିବି, ଫିମେଲ କ୍ୟାରେକ୍ଟର ଗୋଟେ କରିବି। ବାବୁସାନ ଭାଇ ଯଦି ସିଷ୍ଟର ଶ୍ରୀଦେବୀରେ ଝିଅ ହେଇଯାଉଛି, ତାହେଲେ ମୁଁ କଣ?
ସେ ଝିଅ ତ ଚା ବନେଇଲା, ତୁ କଣ ବନେଇଲୁ?
ମୁଁ ବନେଇଲି ନା। ଆରେ, ମୁଁ ବନେଇଲି, ସିଏ କଣ? ସିଏ ଖାଲି ହାତ ମାରିଛି ଖାଲି ଟିକେ। ଟୋଟାଲ ଚା ମୁଁ ବନେଇଛି। ଛଣା। ଟୋଟାଲ ସେମିତି ରହ, ପିଇଦେବି।
ତୁ ଗ୍ଲାସ ନେବୁ?
ହୁଁ?
ଗ୍ଲାସ?
ନାଇଁ, ମୁଁ କଂସାର ନେବି।
ସେଇଠି ଅଛି, ଏଇଠି।
ବେଲାରେ ପିଉନ, ବେଲା।
କାମ କର ରେ, କାମ କର। ପିଇକି ଦେଇ କେମିତି ଲାଗୁଛି ମୋ ହାତର ଟେଷ୍ଟ? ହେଁ?
ଭଲ ଲାଗୁନି।
ଭଲ ଲାଗୁନି? ମୁଁ ଅନ୍ତରରୁ ଜାଣିଛି ତୁ ସେଇଟା ତତେ ଭଲ ଲାଗୁଛି, ହେଲା। ତୁ ଖାଲି ମିଛଟା ଖାଲି, କାହିଁକିନା ଛାତି କୁଣ୍ଢେ ମୋଟ ହେଇଯିବ ନା ମୋର। ପିଇକି ଦେଖ, ପିଇକି ଦେଖ। ଜିଭ ଚାଟିକି ଯଦି ନ ପିଇବୁ, ତାହେଲେ ତୁ ମତେ କହିବୁ, ନେକ୍ସଟ ଟାଇମ୍ କେବଳ ଓଏ ବିଲାନି ଚା ବନେଇକି ଦେଲେ ପିଇବି, ନହେଲେ ମୁଁ ପିଇବିନି। ହଁ, P P P.
ମନେ ଅଛି ନା?
P P P.
ମନେ ଅଛି।
ନା, ଥାଉ, କହନା। ମୁଁ ଚା ବନେଇଛି ବୋଉଲୋ।
ମୁଁ ଏଥିରେ ପିଇ ପାରିବିନି। କାହିଁ ପିଉଛ?
ପିଇ ପାରିବିନି କଣ ବି? ବାह, କି ଟେଷ୍ଟ ବେ! ବିଦ୍ୟାରଣ ସେକ୍ସି ଲାଗୁଛି।
ବେଶୀ ଟିକେ କରିଦବ ନା।
ଆ, ଖାଲି ମିଠା ମିଠା ମିଠା। ଏଇଭଳିଆ ମିଠା, ଏଇଭଳିଆ ମିଠା କେବେ କୋଉ ଦୋକାନରେ ତ ଦେଇଥିବେ?
ମିଠା ଚା କଣ ଭଲ ପିଇବେ?
ଆଉ କହୁନୁ, ଲଙ୍କା ଦିଟା ପକେଇଦେବି ତା ଦେହରେ, ରାଗ ଚା ପିଇବୁ।
ପକେଇଲନି।
ମିଠା ଚା। ମୁଁ ଆଜି ଜାଣିଲି ଯେ ମୁଁ ଭଲ ଚା ବନେଇ ପାରୁଛି। ଆଜି ମୋର କନଫିଡେନ୍ସ ଲେଭେଲ ବଢିଗଲା। ତ ୟା ଭିତରେ, ଏଇ ମାସ ଭିତରେ ମୁଁ ଗୋଟେ ଚା ଦୋକାନଟେ ଖୋଲୁଛି।
ଚା ପତି ପକେଇଲ, ମୁଁ ତ ଚିନି ପକେଇଲି। ଆଉ କୋଉଟା ତମେ ବନେଇଲ ମୁଁ କିଛି ବୁଝି
ହାଁ? କ୍ଷୀରଟା ଯୋଉ ଗରମ କଲି, ଗ୍ୟାସଟା ଯୋଉ ଲଗେଇଲି, ଯୋଉ ସସ୍ପେନଟା ନେଇକି ଥୋଇଲି, ଯୋଉ ଚା ପତିରେ ପକେଇ ଫେଣ୍ଟିଲି।
ଏତେ କାମ କରିଦେଇଛ ନା?
ସେତିକି କାମ କଲୁ। ତମେ ତ ବସିକି ଖାଇବ ଖାଲି, ଜାଣିବ କ'ଣ କଷ୍ଟ। ରୋଷେଇ ଭଲ କରେ ମୁଁ। ହୋଟେଲ ପରେ ପଖାଳ ଭାତକୁ ଡାଲି ଅଲଗା ପ୍ରକାର ଲାଗିବ। ଖାଇବୁ କେବେ?
ପଖାଳ ଭାତକୁ ଡାଲି ଖାଇଲେ ବାନ୍ତି ହେଇଯିବ, ବାନ୍ତି।
ବାନ୍ତି କାହିଁ ହବ? ଖାଇ ଜାଣିଲେ ହବ ନା। ତମର ତା ଖାଇବନି ବୋଲି ତମମାନଙ୍କୁ ବାନ୍ତି ଲାଗିବ।
ପାଣି, ଭାତରେ ପାଣି ପକେଇକି ଡାଲି।
ହଁ, ସେଇଟା ନୂଆ ଟେଷ୍ଟ ଗୋଟେ। ୟେସ୍।
ଘାଣ୍ଟିକି ପିଇବ ନା।
ୟେସ୍।